ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ, ଖରା ବହୁତ ଜୋରରେ ହେଉଛି, ଅଂଶୁଘାତ ମଧ୍ୟ ସେଇଭଳି ଭାବରେ ବଢ଼ି ବଢ଼ି ଚାଲିଛି, ତ ଟିକେ କେୟାରଫୁଲି ରୁହନ୍ତୁ ବନ୍ଧୁମାନେ। ବନ୍ଧୁମାନେ, ଆଜି କଥା ହେବା ଏମିତି କିଛି ପ୍ଲାଣ୍ଟ ବିଷୟରେ, ଯେଉଁ ପ୍ଲାଣ୍ଟ କି ଆମେ ଫ୍ରିରେ ବି କଲେକ୍ସନ୍ କରିପାରିବା। ତା'ର ଛୋଟ ଛୋଟ ଗୋଟିଏ ଗୋଟିଏ ଗଛ ହେଉ କି ଗୋଟେ ଇଞ୍ଚର ଡାଳ ହେଉ, ଯଦି ଆମେ କଲେକ୍ସନ୍ କରିପାରିବା, ତ ସେଥିରୁ ଆମେ ପୁରା ବଗିଚା ଭରିପାରିବା। ବହୁତ ସାରା ନୂଆ ପ୍ଲାଣ୍ଟ ସେଥିରୁ ପ୍ରିପେୟାର କରିପାରିବା ଆଉ ବିଭିନ୍ନ ଡିଜାଇନ୍ କରିକି ଆମ ଗାର୍ଡ଼େନକୁ ଆମେ ଡେକୋରେଟ୍ ମଧ୍ୟ କରିପାରିବା। ଏଥିରେ କୌଣସି ପରିଶ୍ରମ କରିବାକୁ ପଡ଼େନି, କିଛି ଫର୍ଟିଲାଇଜର୍ ବି ଦେବାକୁ ପଡ଼େନି। ସେ ନିଜେ ନିଜେ ଆପଣା ଛାଏଁ ବହୁତ ଜଲ୍ଦି ଆଉ ବହୁତ ଭଲ ଭାବରେ ଗ୍ରୋଥ୍ କରିଥାଏ ଆଉ ଖୁବ୍ ଶୀଘ୍ର ଡବଲ୍ ଟ୍ରିପଲ୍ ହେଇ ଚାଲିଥାଏ। ଆଉ ସେ ତାକୁ ଯେତେ ଫିଙ୍ଗିଲେ ମଧ୍ୟ ବାରମ୍ବାର ନିଜ ଗାର୍ଡ଼େନକୁ ସେ ପଳେଇ ଆସିଥାଏ। ଥରେ ଆଣିଲା ମାନେ ସିଏ ଗାର୍ଡ଼େନକୁ ବାରମ୍ବାର ପଳେଇ ଆସିଥାଏ। ତ ସେଇ ସବୁ ଗଛମାନଙ୍କ ଭିତରୁ ପ୍ରଥମ ଗଛ ହେଉଛି, ଦେଖନ୍ତୁ ଇଏ ବନ୍ଧୁମାନେ, ଏ ଟ୍ୟାଙ୍ଗେଲ୍ ହାର୍ଟ। ଇଏ ଟ୍ୟାଙ୍ଗେଲ୍ ହାର୍ଟର ପ୍ଲାଣ୍ଟ ତ ଛୋଟ ସା ଗୋଟେ କଟିଙ୍ଗସ୍ ମୁଁ ଗୋଟେ ନର୍ସରୀରୁ ମାଗିକି ଆଣିଥିଲି। ତ ତା'ର ବୋଧ ହୁଏ ମୁଁ 6ଟା କି 7ଟା ପଟ୍ ମୁଁ ପ୍ରିପେୟାର କରିସାରିଲିଣି। ଏଇଭଳି ହ୍ୟାଙ୍ଗିଂ ପଟ୍ ମୁଁ ପ୍ରିପେୟାର କରିଛି। ପ୍ରାୟତଃ ହ୍ୟାଙ୍ଗିଂ ପଟ୍ରେ ହିଁ ଇଏ ବହୁତ ଭଲ ଲାଗିଥାଏ, କାରଣ ଇଏ ତଳକୁ ଯେତେବେଳେ ତା ପତ୍ରଟା ଝୁଲିକି ରହିଥାଏ, ବହୁତ ହି ସୁନ୍ଦର ଲାଗିଥାଏ। ତ ବାଲକୋନି ମାନଙ୍କରେ ୟାକୁ ଟଙ୍ଗେଇଲେ ଇଏ ବହୁତ ବଢ଼ିଆ ଲାଗିଥାଏ। ତ ଆକୁ ଖରାରେ ରଖିପାରିବା ଆମେ, ହାଲକା ଯେଉଁଠି ଇନଡୋର୍ ରଖିପାରିବା, ଯେଉଁଠିକି ସୂର୍ଯ୍ୟଙ୍କ କିରଣ ଆସୁଥିବ କିନ୍ତୁ ପୁରା ଖରାଟା ସେଠି ପଡ଼ୁନଥିବ। ତ ସେଇ ଟାଇପ୍ରେ ଆମେ ୱିଣ୍ଡୋରେ ବି ମଧ୍ୟ ଆକୁ ଡେକୋରେଟିଭ୍ ହିସାବରେ ଆମେ ରଖିପାରିବା। ଛୋଟ ସା କଟିଂ, 1 ଇଞ୍ଚର କଟିଂ ଯଦି ଆପଣ ଆପଣଙ୍କ ଗାର୍ଡ଼େନରେ ଆଡ଼୍ କରିଦେବେ, ତ ଆସନ୍ତା ବର୍ଷ ସେଇ 1 ଇଞ୍ଚର କଟିଂରୁ ଆପଣ 10ଟା ପଟ୍ ପ୍ରିପେୟାର କରିପାରିବେ। ଏତେ ଜଲ୍ଦି ଆର ଗ୍ରୋଥ୍ ହେଇଥାଏ ଆଉ ବହୁତ ହି ହେଲ୍ଦି ପ୍ଲାଣ୍ଟ ହେଇଥାଏ। ଯଦି ଟିକେ ତା'ର କେୟାର ଠିକ୍ ସମୟରେ ଟିକେ ପାଣି ଦେବା ତାକୁ, ଆଉ କିଛି ବି ତା'ର କେୟାର ଆବଶ୍ୟକ ନାହିଁ, ଆଉ ତାକୁ ଲଗେଇବାର ବି ଆବଶ୍ୟକତା ନାହିଁ। ଯେକୌଣସି କୁଣ୍ଡରେ ପକାଇଦେଲେ ମଧ୍ୟ ସେ ସୁନ୍ଦର ଭାବରେ ଗଛ ପ୍ରିପେୟାର ହେଇଯାଏ। ତାପରେ ଦେଖନ୍ତୁ, ଇଏ ହେଉଛି ୱାଣ୍ଡରିଂ ଜିଉ। ୱାଣ୍ଡରିଂ ଜିଉଟା ଦେଖିବା ପାଇଁ ଯେମିତି ସୁନ୍ଦର, ସିଏ ମଧ୍ୟ ଖୁବ୍ ସୁନ୍ଦର ସେଇଭଳି ଭାବରେ ଗ୍ରୋ କରିଥାଏ। ଆକୁ ଲଗେଇବା ବି କିଛି କଷ୍ଟ ନାହିଁ। ସେମିତି ଆମେ ଯେକୌଣସି ପଟ୍ରେ ଆକୁ ପକାଇଦେବା କି ହାଲକା ଟିକେ ପୋତିଦେବା, ତାହେଲେ ମଧ୍ୟ ଇଏ ଗ୍ରୋ ହେଇଯାଏ। ଖାସ୍ କରିକି ଆଗକୁ ଆସୁଛି ବର୍ଷା ଦିନ, ତ ଏଇସବୁ ପ୍ଲାଣ୍ଟ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କ ଗାର୍ଡ଼େନକୁ ଆଣନ୍ତୁ। ଗୋଟିଏ ଗୋଟିଏ ଡାଳ ଟିକେ ପୋତି ଦିଅନ୍ତୁ, ଦେଖିବେ କେତେ ସୁନ୍ଦର ଭାବରେ ଗ୍ରୋ ହେଇଯିବ। ତ ବନ୍ଧୁମାନେ ଦେଖନ୍ତୁ, କିଛିଟା ବ୍ରାଞ୍ଚ ଭାଙ୍ଗିକି ମୋର ହ୍ୟାଙ୍ଗିଂ ପଟ୍ରୁ ଏଇ ମନ୍ଦାରର ପଟ୍ରେ ପଡ଼ିଯାଇଥିଲା। ତ ଦେଖନ୍ତୁ, ଏଠି ବହୁତ ସାରା ପ୍ଲାଣ୍ଟ ପ୍ରିପେୟାର ହେଇଯାଇଥିଲା। ତ ଏବେ କିଛିଟା ମୁଁ ଅଲଗା ଜାଗାକୁ ସିଫ୍ଟ କରି ନେଇସାରିଲିଣି। ବହୁତ ହି ସୁନ୍ଦର ଲାଗେ ତାକୁ ହ୍ୟାଙ୍ଗ କରିକି ରଖିଲେ, ନଚେତ୍ ଯେକୌଣସି ଜାଗାରେ ଆପଣ ଲଗେଇକି ରଖିବେ ପଟ୍ରେ, ତ ବହୁତ ହି ବଢ଼ିଆ ଲାଗେ। ଯେତେ ଡିଜାଇନରେ ଆପଣ ଆକୁ ଡେକୋରେଟ୍ କରିପାରିବେ ନିଜ ଗାର୍ଡ଼େନରେ। ମାତ୍ର ଥରେ ହିଁ ଏଇ ଗଛକୁ ଆପଣଙ୍କ ଗାର୍ଡ଼େନକୁ ଆଣିବାକୁ ପଡ଼ିବ, ତାପରେ ଆଉ ଆଣିବାର ଆବଶ୍ୟକତା ନଥାଏ। ସେଇଭଳି ଗୋଟେ ପ୍ଲାଣ୍ଟ ଦେଖନ୍ତୁ, ଇଏ ହେଉଛି ଟଟଲ୍ ବାଇନ୍। ଟଟଲ୍ ବାଇନ୍ ମଧ୍ୟ ଗୋଟେ ବହୁତ ହି ସୁନ୍ଦର ପ୍ଲାଣ୍ଟ। ଇଏ ଅବଶ୍ୟ ଖରାରେ କିଛିଟା ଖରାପ ହେଇ ଆସିଲାଣି। ବର୍ଷା ଦିନେ ଦେଖିବେ ଏଇ ଗଛ କେତେ ସୁନ୍ଦର ଭାବରେ ଗୋଟେ ବଲ୍ ଟାଇପ୍ର ହେଇଥିଲା ମୋର। ଇଏ ଦେଖନ୍ତୁ, ଆର ମଧ୍ୟ ବିଭିନ୍ନ ଭେରାଇଟି ଅଛି। ସେଇଭଳି ଆମର ୱାଣ୍ଡରିଂ ଜିଉର ବି ବିଭିନ୍ନ ମାନେ ଗ୍ରୀନ୍ କଲର୍ ଅଛି, ଗୋଲ୍ଡେନ୍ କଲର୍ ଅଛି। ତ ସେଇଭଳିଆ ଟଟନ୍ ବାଇନ୍ର ଇଏ ଗ୍ରୀନ୍ କଲର୍ ଅଛି, ପର୍ପଲ୍ କଲର୍ ଅଛି, ପିଙ୍କ କଲର୍ ମଧ୍ୟ ଅଛି, ବିଭିନ୍ନ କଲର୍ ଅଛି। ଆପଣ ଆଣିକି ତାକୁ ମଧ୍ୟ 1 ଇଞ୍ଚର ଡାଳ ମାତ୍ର ନେଇ ଆସନ୍ତୁ, ନିଜ ଗାର୍ଡ଼େନରେ ଲଗେଇ ଦିଅନ୍ତୁ। ତାପରେ ଦେଖିବେ କେତେ ସୁନ୍ଦର ଭାବରେ କେତେ ଜଲ୍ଦି ଗ୍ରୋଥ୍ କରେ ସିଏ ଆଉ ଗ୍ରୋଥ୍ କରୁଥିବ। ଇଏଟା ନୁହେଁ, ଦେଖନ୍ତୁ, ଇଏ ହେଉଛି ଗୋଟେ ଜେଡ୍ ପ୍ଲାଣ୍ଟ। ଏଇ ପଟ୍ରେ ମୁଁ ଲଗେଇ ଦେଇଥିଲି। ଆଉ ଇଏ ସବୁ ପତ୍ର ହେଉଛି ଆମର ଟଟଲ୍ ବାଇନ୍। ଦେଖନ୍ତୁ, ତାର ପତ୍ର ଯେତିକି ସୁନ୍ଦର ଦେଖିବା ପାଇଁ, ଗ୍ରୋଥ୍ ମଧ୍ୟ ବହୁତ ସୁନ୍ଦର ତାର ହେଇଥାଏ। ଇଏ ମଧ୍ୟ ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗେଇଲେ ବହୁତ ବଢ଼ିଆ ଭାବରେ ଗ୍ରୋ କରିଥାଏ ଆଉ ବହୁତ ହି ସୁନ୍ଦର ଲାଗିଥାଏ। ଦେଖନ୍ତୁ, ମୁଁ ଗୋଟେ ନେଟ୍ର ପଟ୍, ଗୋଟେ ଛୋଟ 5 ଟଙ୍କିଆ ପଟ୍ରେ ମୁଁ ତାକୁ ଲଗେଇଛି। କେତେ ସୁନ୍ଦର ଭାବରେ ଗ୍ରୋ ହେଇଛି ଦେଖନ୍ତୁ।
ଆଉ ଗୋଟେ ଆଡ଼େନିୟମ୍ ପଟ୍ରେ ଦେଖନ୍ତୁ, ମୁଁ ଗୋଟିଏ ମାତ୍ର ଡାଳ ଏମିତି ପଡ଼ିଯାଇଥିଲା, ତ ମୁଁ ତାକୁ ଆଉ ସେଠୁ ଉଠେଇ ନଥିଲି। ଯେହେତୁ ଆଗକୁ ଖରାଦିନ ଆସୁଛି, ତ ସେ ପଟ୍ଟା ଧୀରେ ଧୀରେ ଯେତେବେଳେ ବଢ଼ିଲା ଗଛ, ତ ମୁଁ ଦେଖିଲି ଫୁଲ ଫୁଟିବା ଆରମ୍ଭ ହେଉଛି, ତ ମୁଁ ତାକୁ ବାହାର କଲିନି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋ କରିଛି, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଇଏ ଦେଖନ୍ତୁ, ଇଏ ବି ସେଇ ଟର୍ଟଲ୍ ବାଇନ୍। ଯେତେ ଛୋଟ ପଟ୍ରେ ବି ଆପଣ ଆକୁ ଲଗେଇଲେ ବି ଇଏ ଗ୍ରୋ ହେଇଯିବ। ଯେକୌଣସି ଡିଜାଇନରେ ଆପଣ ଆକୁ ଲଗେଇବେ, ସେ ଡିଜାଇନ୍ ବି ଇଏ ନେଇଯିବ। ଦେଖନ୍ତୁ କେତେ ଆର ସବୁ, ଦେଖନ୍ତୁ, ଗଣ୍ଠି ଏରିଆରୁ ଆପେ ଆପେ ସବୁ ଚେର ବାହାରିଥାଏ। ତ ତାକୁ ଡାଳ ଯେଉଁଠି ବି ପକାଇଦେବେ, ସେ ଚେର ଆପେ ମାଟିରେ ଲାଗିକି ଗଛ ଗ୍ରୋ କରିଯାଇଥାଏ। ତ ଦେଖନ୍ତୁ, ତାପରେ ଆସୁଛି, ଇଏ ହେଉଛି ସ୍ପାଇଡ଼ର ପ୍ଲାଣ୍ଟ। ସ୍ପାଇଡ଼ର ପ୍ଲାଣ୍ଟ ସେଇ ଟାଇପ୍ର, ତାର ତଳେ ମଧ୍ୟ ବଲ୍ବ ଥାଏ। ତ ବଲ୍ବରୁ ବି ସ୍ପାଇଡ଼ର ନୂଆ ପ୍ଲାଣ୍ଟ ହେଇପାରିବ। ତା ଛଡ଼ା ତା ମୂଳରୁ ଯଦି ଆମେ ସେପାରେଟ୍ କରିକି ତାର ଗୋଟେ ପୁଆ ଆମେ ନେଇକି ଅଲଗା ଜାଗାରେ ଲଗାଇବା, ତାହା ସିଏ ମଧ୍ୟ ବହୁତ ଇଜିଲି ଗ୍ରୋ କରିଯାଇଥାଏ। ତ ଦେଖନ୍ତୁ, ତାର ରନର୍ସ ସବୁ ବାହାରିଥାଏ, ତ ସେଇ ରନର୍ସରୁ ମଧ୍ୟ ଆମେ ନୂଆ ପ୍ଲାଣ୍ଟ ପ୍ରିପେୟାର କରିବା। ତ ଇଏ ମୋର ବଲ୍ବରୁ ହେଇଥିବା ପ୍ଲାଣ୍ଟ, ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ରୋ କରିଛି। ତାପରେ ଆସୁଛି ରିଓ ପ୍ଲାଣ୍ଟ। ରିଓ ପ୍ଲାଣ୍ଟ ସେମିତି ଆପଣ ଯେଉଁଠି ପକାଇଦେବେ, ସେଠି ଗୋଟେ ବୁଦା ହେଇଯିବ। ତ ଆପଣ ଚାହିଁଲେ ତାକୁ ଗାର୍ଡ଼େନରୁ ବାହାର କରିବା ପାଇଁ ତ ବାହାର କରିକି ଫିଙ୍ଗିଦେବେ, କିନ୍ତୁ ଆପଣଙ୍କର ଗାର୍ଡ଼େନର ସୌନ୍ଦର୍ଯ୍ୟ ମଧ୍ୟ ତା ସହିତ କମିଯିବ। ଦେଖନ୍ତୁ, ବହୁତ ଭଲ ସୁନ୍ଦର ସୁନ୍ଦର ଡିଜାଇନର ରିଓ ପ୍ଲାଣ୍ଟ ଏବେ ଆଭେଲେବୁଲ୍ ହେଲାଣି। ତ ଚାରିଟା ମାତ୍ର ରିଓ ପ୍ଲାଣ୍ଟ ମୁଁ ଆଣିଥିଲି ମୋ ଗାର୍ଡ଼େନକୁ, ତ ସେଇ ଚାରିଟା ପ୍ଲାଣ୍ଟରୁ ମୁଁ ପୁରା ମୋ ବାଡ଼ି ଭର୍ତ୍ତି କରିସାରିଲିଣି। ତ ଦେଖନ୍ତୁ, ଆକୁ ଆପଣ ଏଇ ଟାଇପ୍ର ହେଜ୍ ମଧ୍ୟ କରିପାରିବେ। ବହୁତ ସୁନ୍ଦର ଲାଗେ। ବିଭିନ୍ନ ଭେରାଇଟିର ରିଓ ପ୍ଲାଣ୍ଟ ଏବେ ଆଭେଲେବୁଲ୍ ହେଇଗଲାଣି। ନିଶ୍ଚିନ୍ତ ଗାର୍ଡ଼େନରେ ଆକୁ ଆଡ଼୍ କରନ୍ତୁ। ତାପରେ ଆସୁଛି ସିଙ୍ଗୋନିୟମ୍। ସିଙ୍ଗୋନିୟମ୍ ସେମିତି ବହୁତ ସାରା ଭେରାଇଟିର ଆଭେଲେବୁଲ୍ ହେଇଗଲାଣି। ତାକୁ ମଧ୍ୟ ଲଗେଇବା ଖୁବ୍ ଇଜି। ଆପଣ ଯେକୌଣସି ସିଙ୍ଗୋନିୟମ୍ ଆଣି ନିଜ ଗାର୍ଡ଼େନରେ ଆଡ଼୍ କରନ୍ତୁ, ବହୁତ ଇଜି କେୟାର। ଆପଣ ଯେଉଁଠି ବି ତା'ର ଡାଳ ଖଣ୍ଡେ ପୋତିଦେବେ, ଖୁବ୍ ଇଜିଲି ଇଏ ଲାଗିଯାଇଥାଏ। ଦେଖନ୍ତୁ, ତା'ର ଡାଳରୁ ମଧ୍ୟ ଏମିତି ସବୁ ଚେର ବାହାରିଥାଏ। ତ ସେଇ ଯେଉଁଠୁ ଚେର ବାହାରିଥାଏ, ସେଇଠୁ ଯଦି କାଟିକି ଆପଣ ପୋତିଦେବେ, ବହୁତ ସହଜରେ ଲାଗିଯାଇଥାଏ। ଅତି ବେଶୀରେ 4-5 ଦିନ ଭିତରେ ତା'ର ଡାଳ ଲାଗିଯାଇଥାଏ। ଏଇସବୁ ଯେତିକି ବି ଗଛର ନାଁ ମୁଁ କହିଲି, ଅତି ବେଶୀରେ 4-5 ଦିନରେ ଆର ଚେର ଆସିଯାଇଥାଏ। ତାପରେ ହେଉଛି ବନ୍ଧୁମାନେ, ସ୍ନେକ୍ ପ୍ଲାଣ୍ଟ। ସ୍ନେକ୍ ପ୍ଲାଣ୍ଟ ସେଇ ଟାଇପ୍ର ପତ୍ରରୁ ମଧ୍ୟ ଇଏ ଗଛ ହେଇଯାଇଥାଏ। ସ୍ନେକ୍ ପ୍ଲାଣ୍ଟର ମଧ୍ୟ ବିଭିନ୍ନ ପ୍ରକାରର ଭେରାଇଟି ଅଛି। ତ ଆପଣ ମଧ୍ୟ ଯେକୌଣସି ଭେରାଇଟି ଆଣିକି ନିଜ ଗାର୍ଡ଼େନରେ ଆଡ଼୍ କରିପାରିବେ। ଆଉ ବହୁତ ସହଜରେ ପତ୍ରରୁ ବି ଯେଉଁଠି ବି ପତ୍ର ପକାଇଦେବେ, ପାଣିରେ ମଧ୍ୟ ପତ୍ର ପକାଇଦେଲେ ସେଥିରେ ବି ଚେର ଆସିଯାଇଥାଏ। ଦେଖନ୍ତୁ, ମୁଁ ଗୋଟିଏ ହିଁ ପତ୍ର ଏଥିରେ ଲଗେଇଥିଲି, ତ ସେଥିରେ କେତେ ନୂଆ ପ୍ଲାଣ୍ଟ ତିନିଟା ଆସିଲାଣି। ପୁଣି ଗୋଟେ ନୂଆ ପ୍ଲାଣ୍ଟ ଏଇଠି ବାହାରୁଛି, ଯେଉଁଥିପାଇଁ କି ପୁରା ଏ ଗ୍ଲାସଟିକୁ ଫଟେଇ ସାରିଲାଣି ତାର ଚେର। ଦେଖନ୍ତୁ, ଆଉ ଏୟାର ପ୍ୟୁରିଫାଇଂ ପାଇଁ ମଧ୍ୟ ଏଇ ପ୍ଲାଣ୍ଟ ବହୁତ ଉପକାରୀ। ତା ସହିତ ବନ୍ଧୁମାନେ ଦେଖନ୍ତୁ, ଇଏ ହେଉଛି ମଦର ଅଫ୍ ମିଲିୟନ। ତ ମଦର ଅଫ୍ ମିଲିୟନ ପ୍ଲାଣ୍ଟ ସେଇ ଟାଇପ୍ର, ଆମ ଗାର୍ଡ଼େନରେ ଯଦି ଗୋଟିଏ ଗଛ ତାର ଥିବ, ସେଇ ଗୋଟିଏ ଗଛରୁ ମିଲିୟନ ପ୍ଲାଣ୍ଟ ଆମେ ପ୍ରିପେୟାର କରିପାରିବା। ସେଇଥିପାଇଁ ତାର ନାଁ ହେଉଛି ମଦର ଅଫ୍ ମିଲିୟନ। ତ ଆର ସବୁ ଛୋଟ ଛୋଟ, ତା ପତ୍ରରେ ଛୋଟ ଛୋଟ ନୂଆ ନୂଆ କୁଆଁ କୁଆଁ ପ୍ଲାଣ୍ଟ ସବୁ ଆସିଥାଏ। ତ ତାକୁ ଯଦି ବାହାର କରିକି ଏମିତି ଯେକୌଣସି ପଟ୍ରେ ଆମେ ପକାଇଦେବା, ତ ସେଥିରେ ମଧ୍ୟ ନୂଆ ନୂଆ ପ୍ଲାଣ୍ଟ ସବୁ ପ୍ରିପେୟାର ହେଇଯାଏ। ସେଥିପାଇଁ ତାର ନାଁ ହେଉଛି ମଦର ଅଫ୍ ମିଲିୟନ। ଦେଖନ୍ତୁ, ଇଏ ହେଉଛି ତାର କୁନି କୁନି ଗଛ। ଏଇଠି ଦେଖନ୍ତୁ, ଇଏ ହେଉଛି mother of thousand। Mother of thousand ମଧ୍ୟ ସେଇ ପ୍ରକାରର ଗୋଟେ ଗଛ। ତାକୁ ମଧ୍ୟ ତାର ପତ୍ରରୁ ଆମେ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବା। ତ ଦେଖନ୍ତୁ, ଏଇଥିରେ ତାର ଛୋଟ ଛୋଟ କେମିତି ପ୍ଲାଣ୍ଟ ବାହାରିଛି। ଇଏ ଗୋଟେ ଛୋଟ ପ୍ଲାଣ୍ଟ, ତାକୁ ମୁଁ ଏପର୍ଯ୍ୟନ୍ତ ରିପଟ୍ କରିନି। ତ ଇଏ ମଧ୍ୟ ମଦର ହେଇସାରିଲାଣି। ତ ଏଥିରେ ମଧ୍ୟ ଛୋଟ ଛୋଟ ପ୍ଲାଣ୍ଟ ଆସୁଛି, ଯାହାକୁ କି ଏମିତି ଖାଲି ପକାଇ ଦେବାର ଅଛି, ତାକୁ ପୋତିବାର ନାହିଁ, ଖାଲି ପକାଇଦେଲେ। ତ ଦେଖନ୍ତୁ, ଇଏ ବି ସେମିତି ଗୋଟେ ଛୋଟ ପ୍ଲାଣ୍ଟ, ଇଏ ବି ମଦର ହେଇଗଲାଣି। ଏଥିରେ ବି କୁନି କୁନି ପ୍ଲାଣ୍ଟ ସବୁ ଆସିଗଲାଣି। କେତେ ସାରା ପ୍ଲାଣ୍ଟ ଦେଖନ୍ତୁ। ଯେଉଁଠି ପତ୍ର ବି ବାହାର କରିକି ପକାଇଦେବେ, ସେଠି ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ।
ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର। ଆପଣ ଏମିତି ଏଇସବୁ ପ୍ଲାଣ୍ଟକୁ ନିଜର ଗାର୍ଡ଼େନରେ ଡେକୋରେଟିଭ୍ ପ୍ଲାଣ୍ଟ ହିସାବରେ ବ୍ୟବହାର କରିପାରିବେ। ତାପରେ ବନ୍ଧୁମାନେ, ପର୍ପଲ୍ ହାର୍ଟ। ପର୍ପଲ୍ ହାର୍ଟର ପ୍ଲାଣ୍ଟ ତ ବହୁତ ସୁନ୍ଦର ଦେଖିବା ପାଇଁ। ଖାଲି ପ୍ଲାଣ୍ଟ ନୁହେଁ, ତା'ର ଛୋଟ ଛୋଟ ପର୍ପଲ୍ କଲର୍ର ଫୁଲ ମଧ୍ୟ ଏଥିରେ ଆସିଥାଏ। ଦେଖନ୍ତୁ, ତା'ର ପତ୍ର କେତେ ସୁନ୍ଦର ଦେଖିବା ପାଇଁ। ତ ପର୍ପଲ୍ ହାର୍ଟର ପ୍ଲାଣ୍ଟ ସେଇ ଟାଇପ୍ର। ତା'ର ଗୋଟେ ଛୋଟ ଡାଳ ଯଦି ଆପଣ ଆପଣଙ୍କ ଗାର୍ଡ଼େନରେ ଲଗେଇ ଦେଇଥିବେ, ସେଥିରୁ ଖୁବ୍ ସାରା ପ୍ଲାଣ୍ଟ ଆପଣ ପ୍ରିପେୟାର କରିନେବେ। ମୁଁ ଗୋଟିଏ ଛୋଟିଆ ଡାଳ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରୁ ମୁଁ ଆଣିଥିଲି। ତ ତା'ର ବୋଧେ ଚାରିଟା କି ପାଞ୍ଚଟା ପଟ୍ ମୁଁ ପ୍ରିପେୟାର କରିସାରିଲିଣି। କେବଳ ଏଇ ଛୋଟ ଛୋଟ ପଟ୍, ମାନେ ମୁଁ କେଉଁଠି ପ୍ଲାଷ୍ଟିକ୍ ବଟଲର କଟିଂରେ ଲଗେଇଛି, କେଉଁଠି ଏଇ ଟାଇପ୍ର ଡବାର କଟିଂରେ ଲଗେଇଛି। ଏମିତି ଛୋଟ ଛୋଟ ପଟ୍ରେ ମୁଁ ଏସବୁ ପ୍ଲାଣ୍ଟକୁ ଲଗେଇଛି। ଆଉ ବହୁତ ହି ଯେତେବେଳେ ପ୍ଲାଣ୍ଟ ଭର୍ତ୍ତି ହେଇଯାଏ, ବହୁତ ହି ସୁନ୍ଦର ଲାଗେ ଦେଖିବା ପାଇଁ। ଦେଖନ୍ତୁ, କେତେ ଛୋଟ କଟିଂ ତା'ର କେତେ ଇଜିଲି ଲାଗିଯିବ। 4ରୁ 5 ଦିନ ଭିତରେ ଖୁବ୍ ସୁନ୍ଦର ଭାବରେ ଏଥିରେ ଚେର ଆସିଯାଏ ବନ୍ଧୁମାନେ। ତ ସେଇଭଳି ଇଏ ହେଉଛି ମନି ପ୍ଲାଣ୍ଟ ବା ଆର ମଧ୍ୟ ବିଭିନ୍ନ ଭେରାଇଟି ଅଛି। ଇଏ ଗୋଟେ ଭେରାଇଟି ତା'ର, ମାର୍ବଲ ପୋଥୋସ୍ ଯାହାକୁ କହୁଛନ୍ତି, ଗୋଲ୍ଡେନ୍ ପୋଥୋସ୍ ବି ଅଛି। ତ ଇଏ ମନି ପ୍ଲାଣ୍ଟ, ତ ଇଏ ମଧ୍ୟ ଏୟାର ପ୍ୟୁରିଫାଇଂ ପାଇଁ ବହୁତ ବଢ଼ିଆ ପ୍ଲାଣ୍ଟ। ଇଏ ମଧ୍ୟ ଡେକୋରେଟିଭ୍ କରାଯାଏ। ଇଏ ମଧ୍ୟ ବାସ୍ତୁ ପାଇଁ ମଧ୍ୟ ବହୁତ ଭଲ ପ୍ଲାଣ୍ଟ। ପ୍ରାୟ ସମସ୍ତେ ପସନ୍ଦ କରନ୍ତି ମନି ପ୍ଲାଣ୍ଟକୁ ନିଜ ଗାର୍ଡ଼େନରେ, ନିଜ ଘରେ, ନିଜ ବାଲକୋନିରେ ଆଡ଼୍ କରିବା ପାଇଁ। ଏମିତିକି ୱିଣ୍ଡୋ ମାନଙ୍କରେ ମଧ୍ୟ ଆକୁ ହ୍ୟାଙ୍ଗ କରିକି ରଖିଥାନ୍ତି। ତ ଇଏ ମଧ୍ୟ କଟିଂରୁ ଖୁବ୍ ଇଜିଲି ଲାଗିଯାଇଥାଏ। ତାପରେ ଆସୁଛି ବନ୍ଧୁମାନେ, ଇଏ ଗୋଟେ ମେଡ଼ିସିନାଲ୍ ପ୍ଲାଣ୍ଟ, ଯାହାର ନାଁ କି ଆଲୋଭେରା। ମୁଁ ଭାବୁଛି ପ୍ରାୟ ସମସ୍ତଙ୍କ ଘରେ ଏଇ ପ୍ଲାଣ୍ଟଟି ଥିବ। ଯଦି ନାହିଁ ବନ୍ଧୁମାନେ, ଯେତେ ଶୀଘ୍ର ଏଇ ପ୍ଲାଣ୍ଟଟି ନେଇ ଆସନ୍ତୁ। ମେଡ଼ିସିନାଲ୍ ପ୍ଲାଣ୍ଟ ଆଉ ବହୁତ ହି ଗୋଟେ ଭଲ ଡେକୋରେଟିଭ୍ ପ୍ଲାଣ୍ଟ ମଧ୍ୟ। ଆପଣ ଗୋଟେ ପ୍ଲାଣ୍ଟ ଆଣିକି ନିଜ ଗାର୍ଡ଼େନରେ ଆଡ଼୍ କରିଦେଲେ, ସେଥିରୁ ବହୁତ ସାରା ନୂଆ ନୂଆ ପ୍ଲାଣ୍ଟ ଆପଣ ଫ୍ରିରେ ପାଇପାରିବେ। ଆଉ ଏଇସବୁ ଯେତିକ ବି ପ୍ଲାଣ୍ଟ ମୁଁ କହିଲି, ସବୁଗୁଡ଼ାକ ଲୋ ମେଣ୍ଟେନାନ୍ସ, ବିଲକୁଲ ବି କେୟାର ନେବାକୁ ପଡ଼େ ନାହିଁ। କେବଳ ପାଣି ହିଁ ତାଙ୍କୁ ଆବଶ୍ୟକ। ପାଣି ଦେଲେ ହିଁ ଇଏ ବହୁତ ଭଲ ଭାବରେ ଗ୍ରୋ କରିଥାଏ। ଆପଣ ତାକୁ ଇନଡୋର୍ ବି ରଖିପାରିବେ, ଆଉଟଡୋର୍ ବି ରଖିପାରିବେ। ଡେକୋରେଟିଭ୍ ହିସାବରେ ବହୁତ ସୁନ୍ଦର ଭାବରେ ଆପଣଙ୍କ ଗାର୍ଡ଼େନକୁ ସଜେଇ ପାରିବେ। ଏଥିମଧ୍ୟରୁ କିଛିଟା ପ୍ଲାଣ୍ଟ ମେଡ଼ିସିନାଲ୍ ପ୍ଲାଣ୍ଟ ମଧ୍ୟ ଅଛି, କିଛିଟା ପ୍ଲାଣ୍ଟ ଆମର ବାସ୍ତୁ ପ୍ଲାଣ୍ଟ ମଧ୍ୟ ଅଛି, କିଛିଟା ପ୍ଲାଣ୍ଟ ଏୟାର ପ୍ୟୁରିଫାଇଂ ପ୍ଲାଣ୍ଟ ମଧ୍ୟ ଅଛି। ଏହିସବୁ ପ୍ଲାଣ୍ଟକୁ ନିଜ ଗାର୍ଡ଼େନରେ ଆପଣ ଥରେ ଆଡ଼୍ କରନ୍ତୁ। ଗୋଟେ ଛୋଟ ଡାଳ ହେଉ କିମ୍ବା ଗୋଟିଏ ଛୋଟ ଗଛ ହେଉ, ନିଜ ଗାର୍ଡ଼େନକୁ ନେଇ ଆସନ୍ତୁ। ତାପରେ ଆଉ ତାକୁ ନିଜ ଗାର୍ଡ଼େନରେ ଆଡ଼୍ କରିବାକୁ ପଡ଼ିବନି। କିନ୍ତୁ ପ୍ରତିବର୍ଷ ସେଥିରୁ କିଛି ନା କିଛି ଡାଳ କାଟିକି ଆପଣଙ୍କୁ ଫିଙ୍ଗିବାକୁ ପଡ଼ିବ। ପ୍ରତି ବର୍ଷ କିଛି ନା କିଛି ଡାଳ ଫିଙ୍ଗି ନିଜ ଗାର୍ଡ଼େନକୁ ସଫା କରିବାକୁ ପଡ଼ିବ। ଏହି 12ଟି ପ୍ଲାଣ୍ଟରୁ କେବଳ ସିଙ୍ଗନିୟମକୁ ଛାଡ଼ିଦେଲେ ଆଉ ସବୁ ମୁଁ ଫ୍ରି ଅଫ୍ କଷ୍ଟ ନିଜ ଗାର୍ଡ଼େନରେ ଆଡ଼୍ କରିଛି। ତ ଜୟ ଜଗନ୍ନାଥ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।